ଦୀପ ଯୁବପିଢ଼ି ତ ଦୀପ କିଣୁନାହାନ୍ତି। ଯୁବପିଢ଼ିମାନେ କ'ଣ ଦୀପ କିଣୁଛନ୍ତି? ସେମାନେ ଚାଇନା ଲିଚୁ ନେଇବାକୁ ପଳାଉଛନ୍ତି। ଆଗ୍ରହ ଯାହା ଥିଲା ପୂର୍ବରୁ, 10-15 ବର୍ଷ ପୂର୍ବରୁ ମାଟି ଦୀପ ଉପରେ, ଏବେ କାହିଁ ଆଗ୍ରହ ଲୋକଙ୍କର ହେଉନି। ଆଉ ଯାହା ଯେମିତି ହେଉଛି ଚଳିଯାଉଛି, ଆଉ ଆଗ ଭଳିଆ ଆଉ ବେପାର ନାହିଁ ଭାଇ। ଯାହା ଏବେ ଚଳିଯାଉଛୁ, ମାନେ ଆଉ କିଛି ବାଲାନ୍ସ ନାହିଁ।
ଏବେ ଆଧୁନିକ ସମୟରେ ଦୀପକୁ ଛାଡ଼ିକି ଲୋକମାନେ ଲିଚୁ ଲାଇଟ୍ ପ୍ରତି ଆକର୍ଷିତ ହେଉଛନ୍ତି, ଯେଉଁଟାକି ଚାଇନା ଲିଚୁ, ଯେଉଁ ଚାଇନା ଆମ ପଇସା ନେଲେ ଆମ ଉପରେ ହିଁ ଯୁଦ୍ଧ କରିବ। କ'ଣ କହିବେ ଯୁବପିଢ଼ିଙ୍କୁ ଦୀପ ସମ୍ପର୍କରେ?
ଦୀପ ଯୁବପିଢ଼ି ତ ଦୀପ କିଣୁନାହାନ୍ତି। ଯୁବପିଢ଼ିମାନେ କ'ଣ ଦୀପ କିଣୁଛନ୍ତି? ସେମାନେ ଚାଇନା ଲିଚୁ ନେଇବାକୁ ପଳାଉଛନ୍ତି। ତେଣୁ ଯେଉଁମାନେ ଘରୋଇ ଘରଣୀ ଲୋକ ଆସିକି ମାଟି ଦୀପ ନେଇକି ଆସୁଛନ୍ତି, ଆଉ କ'ଣ।
ଏମିତିରେ ତ ବେପାର ମଧ୍ୟ ଘାଟା ହେବା ସହିତ ଭାବନ୍ତୁ, ଯେଉଁ ବୁଢ଼ୀ ମାଉସୀଟା ଦୀପ ତିଆରି କରୁଛି, ସିଏ କିଭଳି ଅନୁଭବ କରୁଥିବ?
ନାଇଁ, ଯେମିତି ଟାଇପ୍ରେ ତିଆରି ହେଉଛି ସେ ଟାଇପ୍ରେ ବିକ୍ରି ହେଉନି। ବହୁତ ପରିଶ୍ରମରେ ମାଟି ଦୀପଟି ତିଆରି ହେଉଛି। ଲୋକମାନେ ବୁଝିପାରୁନାହାନ୍ତି, ସବୁ ଷ୍ଟାଇଲ୍ ନେଇ କାମ କରୁଛନ୍ତି ଆଉ।
ଆପଣଙ୍କର କ'ଣ କେତେ ବାହାରେ ଇନକମ୍ ହୁଏ ଆଗରୁ?
ଏମିତି ଆମେ ଗୋଟେ ଫ୍ୟାସନ୍ରେ ଗୋଟେ ଦୋକାନ କରୁଛୁ, ସେମିତି ଲାଭ ପାଇଁ ନୁହଁ।
ଆପଣଙ୍କ ପରିବାର କିଏ ସବୁ କ'ଣ?
ଆମର ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପିଲାମାନେ ଅଛନ୍ତି, ସ୍ତ୍ରୀ ଅଛି, ବାପା ମା ଅଛନ୍ତି। ତେଣୁ ଆମକୁ ଗୋଟେ ମାଟି ଦୀପ ପାଇଁ ବିକିବି ସଉକ ଲାଗେ ଟିକେ ଆଉ।
ଫ୍ୟାସନ୍ ପାଇଁ କରୁଛନ୍ତି, ଘର ଚଳିବା ପାଇଁ ପୁଣି ଅର୍ଥ ଦରକାର ନା?
ଯାହା ଯେମିତି ହେଉଛି ଚଳିଯାଉଛି, ଆଉ ଆଗ ଭଳିଆ ଆଉ ବେପାର ନାହିଁ ଭାଇ।
ତଥାପି କେତେ କ'ଣ ହେଉଛି?
ଯାହା ଏବେ ଚଳିଯାଉଛୁ, ମାନେ ଆଉ କିଛି ବାଲାନ୍ସ ନାହିଁ।
ଭାରି ତ କଷ୍ଟ।
କଷ୍ଟ ହେଲେ ଆଉ କ'ଣ କରିବା? ଦୋକାନ ବନ୍ଦ କରିଦେବା? କ'ଣ ବୁଝିବ, ଦୋକାନ ଖୋଲିଛୁ ମାନେ ଦୋକାନ ବନ୍ଦ କରିଦେବା କି?
ତ ଲୋକମାନଙ୍କୁ କ'ଣ କହିବେ ଯାହାଫଳରେ ଆଗ୍ରହ ହେଇକି?
ଆଗ୍ରହ ଯାହା ଥିଲା ପୂର୍ବରୁ, 10-15 ବର୍ଷ ପୂର୍ବରୁ ମାଟି ଦୀପ ଉପରେ, ଏବେ କାହିଁ ଆଗ୍ରହ ଲୋକଙ୍କର ହେଉନି। ଆଉ ଦୀପ 10ଟା ଜାଗାରେ 5ଟା ନେଉଛନ୍ତି।
ଭଲ ସୁନ୍ଦର ସୁନ୍ଦର ମାନେ ଲାଇଟ୍ ମଧ୍ୟ, ଦୀପ ମଧ୍ୟ ତିଆରି ହେଉଛି।
ହଁ।
ଏତେ ସୁନ୍ଦର ଦୀପକୁ ଦେଖିକି ମଧ୍ୟ ଲୋକ ଆକର୍ଷିତ ହଉନାହାନ୍ତି?
ଆକର୍ଷିତ 100 କି 20% ନେଉଛନ୍ତି, ଆଉ 80% ହେଉନାହାନ୍ତି।
ଲୋକ କ'ଣ ଦିନକୁ ଦିନ ଆମ ସଂସ୍କୃତି କ'ଣ ବୁଡ଼ି ବୁଡ଼ି ଯିବ?
ଆପଣ ଯାହା ଚିନ୍ତା କରୁଥିବେ ତ ବୁଡ଼ି ବୁଡ଼ି ଗଲାଣି। ଆଉ ମୁଁ କ'ଣଟା ଅଧିକା କହିବି ଆଉ?
ପଛରେ ଘରର ଗାର୍ଡ଼ିଆନ ମାନେ ଦାୟୀ ନୁହନ୍ତି କି?
ଗାର୍ଡ଼ିଆନ୍ ଦାୟୀ ନୁହନ୍ତି କେମିତି? ପିଲାମାନଙ୍କୁ ଶିକ୍ଷା ଦେଉନାହାନ୍ତି ଠିକ୍ରେ।
ଯଦି ଦେଖିବା ଫରେନ୍ କଣ୍ଟ୍ରିର ଲୋକ ବେଶୀ ୟା ପ୍ରତି ଆକର୍ଷିତ।
12ଟା ନେଇଯାଉ।
ବାସ୍।
40 ଟଙ୍କା, 12ଟା 40 ଟଙ୍କା।
ଭାରତୀୟ ମାନେ ଏହାକୁ ଭୁଲି ଯାଉଛନ୍ତି।
ହଁ, ଭୁଲି ଯାଉଛନ୍ତି।
କ'ଣ କହିବେ ଏ ଲୋକମାନଙ୍କୁ?
ଆଉ ଲୋକମାନେ ତ ଗ୍ରହଣ କରୁନାହାନ୍ତି, ଆଉ କ'ଣ କରିବା? ଆଉ ଲୋକମାନେ ତ ମାନେ ଯେଉଁ ଭଳିଆ ମଡ଼ର୍ଣ୍ଣ ଯୁଗ ଯେମିତି ଚାଲିଛି, ସେ ମଡ଼ର୍ଣ୍ଣ ଟାଇପ୍ର ସବୁ ନେଇ ଆସୁଛନ୍ତି। ଆଉ ମାଟି କିଏ ପଚାରୁଛି?
6ଟା 20।
କିନ୍ତୁ ଯେଉଁଭଳିଆ ସୁନ୍ଦର ଜିନିଷ ତିଆରି ହେଉଛି, ଦେଖିଲ କେମିତି ଲାଗୁଛି, ଆଖି ଭଲ ଲାଗୁଛି ନା ନାହିଁ? କିନ୍ତୁ ଲୋକମାନେ ଚାହୁଁନାହାନ୍ତି। ଆଉ ସେଟା 2 ଟଙ୍କା ପିସ୍ ଆଜ୍ଞା, 10 ଟଙ୍କା, 10ଟାକୁ 20 ଟଙ୍କା।